ମେଡ଼ିକାଲ ଆସିଲେ, ନିଆଁ ଜଳିଥିଲା, କ'ଣ କହିବେ?
ହଁ, ମୁଁ ଆକ୍ଚୁଆଲି ମେଡ଼ିକାଲ ଆସିଥିଲି। ମୋ ମାଆଙ୍କ ଦେହ ଖରାପ ଅଛି, ତାଙ୍କୁ ଆଡ଼ମିସନ୍ ଅଛନ୍ତି। ମୁଁ ଆସିଥିଲି ସେଥିପାଇଁ। ଦେଖିଲା ବେଳକୁ ଏଠି ସେ ଯେଉଁ ଏସିର ଫ୍ୟାନ୍ ଚାମ୍ବର, ସେଇଟା ପୁରା ମାନେ ପ୍ରବଳ ରେଟ୍ରେ ଜଳୁଛି। ଲୋକମାନେ ହୋ ହଲ୍ଲା କରୁଛନ୍ତି। ପେସେଣ୍ଟ ଏମାନେ ସବୁ ବାହାରକୁ ଚାଲି ଆସୁଛନ୍ତି, ହୋ ହଲ୍ଲା କରୁଛନ୍ତି। ସେ ମେଡ଼ିକାଲ ଷ୍ଟାଫ୍କୁ ଯାଇ ଡାକୁଛନ୍ତି, ସିଏ ଆସୁଛନ୍ତି, ଦେଖିକି ପଳାଉଛନ୍ତି। କେହି ଶୁଣିବାକୁ ନାହିଁ, କିଛି ବୁଝିବାକୁ ନାହିଁ। ଫାୟାର ଷ୍ଟେସନକୁ ଲଗେଇଲା ବେଳକୁ ସିଏ ବି ଫୋନ୍ ପିକଅପ୍ କରୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆଇଆଇସିକି ବର୍ତ୍ତମାନ ଫୋନ୍ କରିକି ଜଣେଇଲି। ଆଉ ଏଙ୍କ ପାଖରେ ମାନେ ଏଇଟା ହେଉଛି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ତ ମୋତେ ଆଶ୍ଚର୍ଯ୍ୟ ଆଜି ଲାଗିଲା, ଆମେ ଭଦ୍ରକରେ ଆମ ଘର ହେଇଥିଲେ ମଧ୍ୟ ମୋତେ ଆଜି ଆଶ୍ଚର୍ଯ୍ୟ ଲାଗିଲା ଯେ ଏଠି ଫାୟାର ସେଫ୍ଟିର କିଛି ବ୍ୟବସ୍ଥା ନାହିଁ, ଯେ ତାଙ୍କର କର୍ମଚାରୀ କେହି ନାହାନ୍ତି, ଆଣିକି ସେ ଯେଉଁ ଫାୟାର ଏକ୍ସଟିଂଗୁଇସର ମାରିକି ତାକୁ ଲିଭେଇବେ, ସେଭଳି ବ୍ୟବସ୍ଥା କିଛି ନାହିଁ। ବଡ଼ ଦୁଃଖଦ କଥା। କ'ଣ କରୁଛି ଏ ନବୀନ ସରକାର? କ'ଣ କରୁଛନ୍ତି 5ଟି ସରକାର? ଖାଲି ନବୀନ ବାବୁଙ୍କର ବଡ଼ ବଡ଼ ହୋର୍ଡ଼ିଂ ଲଗେଇଛନ୍ତି, ତାଙ୍କର CDMO ଯିଏ ଏଠି କ'ଣ କରୁଛନ୍ତି ମୁଁ ବି କିଛି ବୁଝିପାରୁନି। ମାନେ ଏଠି ସାଧାରଣ ଲୋକଙ୍କ ଜୀବନ ବିପଦରେ ଅଛି, ଏ କଥା ବୁଝିବା ପାଇଁ କେହି ନାହାନ୍ତି ଏବଂ କୌଣସି ପ୍ରକାର ସରକାରୀ ସୁବିଧା ବ୍ୟବସ୍ଥା ମଧ୍ୟ ନାହିଁ ଏ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ଏ ନିଆଁ ତାର ଆପେ ଆପେ ଲିଭିଲା ଭଗବାନଙ୍କ କୃପାରୁ। ଯାହା ହଉ, ଲୋକମାନେ ସେଭ୍ ହେଲେ। ଏମାନଙ୍କ ପାଖରେ କୌଣସି ପ୍ରକାର ପ୍ରିକସନ୍ ନାହିଁ। ଏଠି ଯେତେ ଅଛନ୍ତି ସମସ୍ତେ ଠିଆ ହେଇଛନ୍ତି, ଆପଣ ଦେଖିଥିବେ, କୌଣସି ପ୍ରକାର ପ୍ରିକସନ୍ ଏଙ୍କ ପାଖରେ ନାହିଁ। ତେଣୁ ଭଗବାନ ମାନେ ଭଦ୍ରକିଆଙ୍କୁ ଭଗବାନ ହିଁ ସାହା। ଧୂଆଁ ତାର ମାନେ ଫଟୋ ଅଛି, ଭିଜୁଆଲ୍ ଅଛି, ସବୁ ଏଠି ଲୋକମାନେ କରୁଥିଲେ, କଥା କରୁଥିଲେ, ଏଗୁଡ଼ା ସବୁ ପ୍ରମାଣ ଅଛି। କିନ୍ତୁ ଏଇଟା ବଡ଼ ଦୁଃଖଦ ଘଟଣା, ମାନେ ଏତେ ବଡ଼ ଦୁଃଖଦ ଘଟଣା, ଏଇଟା ଭଦ୍ରକ ପାଇଁ ଲଜାର ବିଷୟ ଏଇଟା ଅଛି।
ହଁ, ଲୋକମାନେ କ'ଣ ଏଠି ପାଟିମୁଣ୍ଡ କରିବା ମୁଁ ଶୁଣିଲି। ଦେଖିଲା ବେଳକୁ ସେଠି କ'ଣ ନିଆଁ ଲାଗିଥିଲା ଭଳିଆ ଦେଖାଗଲା। ତାପରେ ଆସି ଆମ ଇଲେକ୍ଟ୍ରିସିଆନ୍ ଆସିକି ତାକୁ କ'ଣ ସଜାଡ଼ି ସଜାଡ଼ି କଲେ। ନାଇଁ, ମୁଁ କହି ଦେଖିନି ସେଠି କେମିତି କ'ଣ ହେଲା। ଆଉ ମୁଁ ତ ବ୍ୟସ୍ତ ଥିଲି, ପେସେଣ୍ଟ ଇନଡୋର୍ ଭିତରେ ଆଡ଼ମିସନ୍ ଚାଲିଥିଲା ଆଉଟଡୋରରେ। ତେଣୁ ମୁଁ ଆଉ କେମିତି କ'ଣ ହେଲା ଦେଖିକି ଆଉ କହିପାରିବିନି। ଲୋକମାନେ ପାଟିମୁଣ୍ଡ କଲେ, ଗହଳି ହେଲା ସେଠୁ, ଆଉଟଡୋର୍ ଭିତରେ ଗଣ୍ଡଗୋଳ କଲେ ଆସିକି ଯେ ସାର୍ ଜଳିଗଲା, ହେଇଗଲା, ଆପଣଙ୍କର ଏଠି ଜଳିଗଲା, ଆପଣ ଜଳିଯିବେ, ଆପଣ ସେଫ୍ଟି କ'ଣ, ଇଏ କ'ଣ। ବାହାର ପଟୁ ନିଆଁ ଥିଲା ସାର୍। ଆମେ ତ ଇନଡୋର୍ ପେସେଣ୍ଟ ଆଉଟଡୋର୍କୁ ସବୁ ପଠାଉଥିଲୁ, ଆଉଟଡୋର୍ ଇନଡୋର୍କୁ। ତେଣୁ ପେସେଣ୍ଟ ସିରିୟସ୍ ଥିଲେ ସବୁ, ଭିଡ଼ ଥିଲା, ପେସେଣ୍ଟ ଟେବୁଲ୍ ସବୁ ଫିଲ୍ଅପ୍ ଥିଲା, ଚାରିଟା ଟେବୁଲ୍। ତେଣୁ ଆଉ ଆମେ କାହାକୁ ସେ ସମୟରେ ଫୋନ୍ କରିନୁ। ଆମେ ସେଠୁ ଆମ ଆଉଟପୋଷ୍ଟକୁ ଇନଫର୍ମେସନ୍ କରିଥିଲୁ, ଆମର ହସ୍ପିଟାଲ ଭିତରେ ଯେଉଁ ଆଉଟପୋଷ୍ଟ ଅଛି। ସେମାନେ ଆସିକି ତାପରେ ସେମାନେ ଦେଖା ଦେଖି କରି ବାହାରକୁ ଫୋନ୍ କଲେ ତାଙ୍କ ପୋଲିସ ଷ୍ଟେସନ୍। ସନ୍ଦେହ ଆଇଦର କ'ଣ ସେଠି କେଉଁଠି ମାନେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଇପାରେ କିମ୍ବା ଅନ୍ୟ କେଉଁଠି ଅସୁବିଧା ଥାଇପାରେ। ହଁ, ନିଆଁ ଲାଗିଲେ ତ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଲେ କେତେବେଳେ କ'ଣ କେଉଁ ପ୍ରକାର କ୍ଷତି ହେବ, ସେଇଟା ତ ଇଲେକ୍ଟ୍ରିକାଲ ବର୍ନ ଇଞ୍ଜୁରି ଉପରେ ନିର୍ଭର କରେ। ଆଉ ସେଇଟା ତ ଆମେ ଆସେସମେଣ୍ଟ କରିପାରିବାନି। ତେଣୁ ସେ କେତେବେଳେ ଛୋଟ ଆକାର ହେଇପାରେ, ବଡ଼ ଆକାର ହେଇପାରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.